ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ଷା ପରେ ପରେ ଶୀତ ଆରମ୍ଭରୁ ଜର୍ବେରା ଗଛ ଗୁଡ଼ିକର ଗ୍ରୋଥ୍ ବହୁତ ଭଲ ଭାବରେ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର ଗ୍ରୋଥ୍ ଚାଲିଛି। ଅକ୍ଟୋବର ମାସ ଆରମ୍ଭରୁ ଜର୍ବେରା ଗଛ ଗୁଡ଼ିକରେ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ଏଠି ମୋର ଜର୍ବେରା ଗଛରେ ମୁଁ କିଛି ବି ଖତ ସାର ଦେଇନି, କିନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି ଏବଂ ବହୁତ ସାରା କଢ଼ ମଧ୍ୟ ଆସିବାରେ ଲାଗିଲାଣି। ଜର୍ବେରା ଗଛ ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ। ଏଥିରେ ବର୍ଷ ସାରା ଫୁଲ ଫୁଟିଥାଏ। ବର୍ଷରେ ପ୍ରାୟ ମଝିରେ ମଝିରେ ଫୁଲ ଫୁଟିକି ଥାଏ, କିନ୍ତୁ ଏଇ ଶୀତ ସମୟରେ ଅତ୍ୟଧିକ ପରିମାଣରେ ଫୁଲ ଫୁଟିଥାଏ। ଆଗକୁ ଆସୁଥିବା ଶୀତ ସମୟରେ ଇଏ ପ୍ରଚୁର ପରିମାଣରେ ଫୁଲ ଫୁଟିବ ଏବଂ ଫୁଲର ସାଇଜ୍ ମଧ୍ୟ ବହୁତ ବଡ଼ ହେବ। ସେଥିପାଇଁ ଆଗକୁ ଫୁଲ ପାଇବାକୁ ହେଲେ ଆମକୁ ଏବେଠୁ କିଛିଟା ଯତ୍ନବାନ ହେବାକୁ ପଡ଼ିବ, ଗଛର କିଛିଟା କେୟାର ନେବାକୁ ପଡ଼ିବ। ଇଏ ମୋର ଦୁଇଟି ଦେଶୀ ଭେରାଇଟି ଜର୍ବେରା। ଦେଶୀ ଭେରାଇଟି ଜର୍ବେରାର ଫୁଲଟି ତା ଷ୍ଟିକ୍ ଟିକେ ଲମ୍ବା ଥାଏ, କିନ୍ତୁ ହାଇବ୍ରିଡ଼୍ ଭେରାଇଟିର ଜର୍ବେରାର ଫୁଲଟି ତା ଷ୍ଟିକ୍ ଟିକେ ଛୋଟ ହେଇକିରି ଫୁଲ ଆସିଥାଏ। ଏତିକି କେବଳ ଫରକ, ବାକି ଦୁଇଟାକର କେୟାର କରିବା ସମାନ ହେଇଥାଏ। ହାଇବ୍ରିଡ଼୍ ଭେରାଇଟି ଜର୍ବେରାକୁ ଆପଣ ଯଦି ଲଗାତାର ବର୍ଷା ଦିନରେ ବର୍ଷା ପାଣିରେ ରଖୁଛନ୍ତି, ତାହେଲେ ସେ ଗଛ ଖରାପ ହେଇଯାଇଥାଏ। ଆଉ ଦେଶୀ ଜର୍ବେରାଟି ଯଦି ବର୍ଷା ପାଣି ରଖୁଛନ୍ତି, ସେଥିରେ କିଛି ଅସୁବିଧା ହେଇନଥାଏ। ମୋ ପାଖରେ ଲାଲ କଲର୍ର ହାଇବ୍ରିଡ଼୍ ଜର୍ବେରା ଗୋଟିଏ ଥିଲା। ଏଇ ଭୁଲ ଲାଗି ମୋର ଗଛଟି ଖରାପ ହେଇଗଲା। ବର୍ଷା ପାଣି ରହିକି ମୋର ଗଛଟି ପୁରା ମରିଗଲା। ଇଏ ଗୋଟିଏ ପରମାନେଣ୍ଟ ଗଛ ହେଲେ ମଧ୍ୟ ବର୍ଷର ସବୁ ସମୟରେ ଆପଣ ହୁଏତ ନର୍ସରୀରେ ଏ ଗଛ ପାଇପାରିବେ ନାହିଁ, କିନ୍ତୁ ଏଇ ଶୀତ ସମୟରେ ଅତି ସହଜ ଭାବରେ ଆପଣ ଏଇ ଗଛଟି ନର୍ସରୀରେ ପାଇଯିବେ। ବର୍ତ୍ତମାନ ମଧ୍ୟ ନର୍ସରୀକୁ ଗଛ ଆସିଯିବଣି। ଜର୍ବେରା ଗଛର ପ୍ରାଇସ୍ 80-100ରୁ ଆରମ୍ଭ କରିକି 150, 200 ପର୍ଯ୍ୟନ୍ତ ପଡ଼ିଥାଏ। ଦେଶୀ ଜର୍ବେରାର ପ୍ରାଇସ୍ ଟିକେ କମ୍ ଥାଏ। ଦେଶୀ ଜର୍ବେରା ଅପେକ୍ଷା ହାଇବ୍ରିଡ଼୍ ଜର୍ବେରାର ପ୍ରାଇସ୍ ଟିକେ ବେଶୀ ଥାଏ। ଏଇ ଜର୍ବେରା ଗଛ ଦୁଇଟି ମୁଁ ଗତ ବର୍ଷ 100 ଟଙ୍କାରେ ଆଣିଥିଲି। ଯଦି ଆପଣ ବର୍ତ୍ତମାନ ଜର୍ବେରା ଗଛ ନର୍ସରୀରୁ ଆଣୁଛନ୍ତି, ତାହେଲେ ଗୋଟିଏ ୱେଲ୍ ଡ୍ରେନ୍ ମାଟି ପ୍ରିପେୟାର କରିକି ଗଛଟି ଲଗାନ୍ତୁ। ଜର୍ବେରା ଗଛ ପାଇଁ ବେଶୀ ବଡ଼ ପଟ୍ ଦରକାର ହେଇନଥାଏ। 8ରୁ 10 ଇଞ୍ଚ ପଟ୍ରେ ଆପଣ ଲଗାଇ ପାରିବେ। ସେଇଥିରେ ଗଛ ବହୁତ ଭଲ ଭାବରେ ବଢ଼ିପାରିବ ଏବଂ ସୁନ୍ଦର ଭାବରେ ମଧ୍ୟ ଫୁଲ ଫୁଟିପାରିବ। ଗଛଟି ଲଗାଇବା ସମୟରେ ତା'ର ମୂଳକୁ ମାଟି ଭିତରେ ବେଶୀ ଦବାଇ ଦିଅନ୍ତୁ ନାହିଁ। ମୂଳକୁ ମାଟି ଭିତରେ ଯଦି ବେଶୀ ଦବାଇକି ଲଗାଇବେ, ତାହେଲେ ଧୀରେ ଧୀରେ କରିକି ଗଛଟି ଖରାପ ହେଇଯିବ ଏବଂ ଗଛଟି ମଧ୍ୟ ମରିଯିବ। ଦେଖନ୍ତୁ, ଜର୍ବେରା ଗଛର ଫୁଲ ଗୁଡ଼ିକ ଏଇଭଳି ଭାବରେ ପୁରା ମୂଳରୁ ବାହାରିଥାଏ, ଏକଦମ ମୂଳରୁ ତା'ର ଫୁଲ ବାହାରିଥାଏ। ତେଣୁକରି ଗଛର ମୂଳକୁ ମାଟି ଭିତରକୁ ବେଶୀ ଦବେଇକି ଲଗାନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଗତ ବର୍ଷର ପୁରୁଣା ଗଛ ଅଛି, ସେଥିରୁ ମଧ୍ୟ ଡିଭାଇଡ଼ କରିକି ଆପଣ ଗଛ କରିପାରିବେ। ଇଏ ହେଉଛି ମୋର ଗତ ବର୍ଷର ଗଛ। ଦେଖନ୍ତୁ, ଇଏ ଗୋଟିଏ ଗଛ ମୁଁ ଲଗେଇଥିଲି, ଆଉ ବର୍ତ୍ତମାନ ଏଥିରୁ ବହୁତ ଗୁଡ଼ିଏ ଗଛ ହେଇପାରିବ। ଯଦି ଆପଣଙ୍କ ପାଖରେ ଗତ ବର୍ଷର ପୁରୁଣା ଗଛ ଅଛି, ତାହେଲେ ତାର ଚାରିପଟେ ନିଶ୍ଚୟ ବହୁତ ଗୁଡ଼ିଏ ଗଛ ବାହାରିଥିବ। ସେଇ ଗଛ ଗୁଡ଼ିକୁ ଡିଭାଇଡ଼ କରିକି ଆପଣ ଅନେକ ଗୁଡ଼ିଏ ଗଛ କରିପାରିବେ। ଜର୍ବେରା ଗଛକୁ ଅତ୍ୟଧିକ ଟାଣ ଖରା ପସନ୍ଦ ନୁହେଁ। ଯଦି ଗଛଟି ଅତ୍ୟଧିକ ଖରା ରହିବ, ତାହେଲେ ତା ପତ୍ର ଗୁଡ଼ିକ ପୋଡ଼ିଲା ଭଳିଆ ହେଇକି ଶୁଖି ଯାଇଥାଏ ଏବଂ ଗଛଟି କେବେ ଭଲ ଭାବରେ ହେଲ୍ଦି ହେଇକି ବଢ଼ିପାରିବ ନାହିଁ। ତେଣୁକରି ଜର୍ବେରା ଗଛକୁ ସକାଳର 3 ଘଣ୍ଟା 4 ଘଣ୍ଟା ଯେଉଁଠି ନରମ ଖରା ପଡ଼ୁଥିବ, ସେଇଠି ଗଛକୁ ରଖନ୍ତୁ। ଗଛଟି ବହୁତ ଭଲ ଭାବରେ ହେଲ୍ଦି ହେଇକି ବଢ଼ିପାରିବ। ଏଇ ଗଛ ଦୁଇଟି ଦେଖନ୍ତୁ, ମୋର କେତେ ହେଲ୍ଦି ଅଛି, ପତ୍ରରେ କେତେ ଚମକ ଆସୁଛି। ଗଛ ଦୁଇଟି ଯେଉଁଠି ଅଛି, ସେଠି ସକାଳର 3ରୁ 3.5 ଘଣ୍ଟା ନରମ ଖରା ପଡ଼ୁଛି। ତା ଛଡ଼ା ଜର୍ବେରା ଗଛକୁ ଅତ୍ୟଧିକ ପାଣି ପସନ୍ଦ ନୁହେଁ। ଗଛ ମୂଳର ମାଟି ଯେତେବେଳେ ଶୁଖି ଆସିଥିବ, କିନ୍ତୁ ମାଟି ଟିକେ ସଫ୍ଟ ଥିବ, ଏଇଭଳି ଭାବରେ ଭାଙ୍ଗିଲେ ଯେମିତି ଗୁଣ୍ଡ ହେଇଯାଉଥିବ, ଏମିତି ଟିକେ ନରମ ଥିବ, ଏଇ ଅବସ୍ଥାକୁ ଯେତେବେଳେ ମାଟି ଆସିବ, ସେଇ ସମୟରେ ଗଛରେ ପାଣି ଦିଅନ୍ତୁ। ଗଛରେ ଓଭର ୱାଟରିଂ କରନ୍ତୁ ନାହିଁ ଏବଂ ମାଟି ଅତ୍ୟଧିକ ଶୁଖିକି ପୁରା ଟାଣ ହେଇଗଲା ପର୍ଯ୍ୟନ୍ତ ଗଛକୁ ଶୁଖିଲା ରଖନ୍ତୁ ନାହିଁ। ଏବଂ ଯେତେବେଳେ ଗଛକୁ ପାଣି ଦେଉଛନ୍ତି, ପୁରା ଭଲ ଭାବରେ ଫୁଲ୍ ୱାଟରିଂ କରନ୍ତୁ। ଆଜି ମୁଁ ମୋ ଗଛରେ କିଛି ଖତ ଦେଇଦେବି। ସେଥିପାଇଁ 2 ମୁଠା ମୁଁ ନେଇଛି ଛେଳିର ଖତ, ତା ସାଙ୍ଗରେ 1 ଚାମଚ ବୋନ୍ ମିଲ୍ ଏବଂ ତା ସାଙ୍ଗରେ 1 ଚାମଚ ସିୱିଡ଼।
ଏଇସବୁ ଖତ ଗୁଡ଼ିକ ଭଲ ଭାବରେ ମିକ୍ସ କରିକି ଆଜି ଗଛରେ ଦେବି। ଜର୍ବେରା ଗଛକୁ ଆମେ ସ୍ଲୋ ରିଲିଜ୍ ଫର୍ଟିଲାଇଜର୍ ଦେବା। ସ୍ଲୋ ରିଲିଜ୍ ଫର୍ଟିଲାଇଜର୍ ଜର୍ବେରା ଗଛ ପାଇଁ ବହୁତ ଭଲ ହେଇଥାଏ, କାହିଁକିନା ତା'ର ଫୁଲଟି ଯେଉଁ ଫୁଟିଥାଏ, ସେ ବହୁତ ଦିନ ପର୍ଯ୍ୟନ୍ତ ଫୁଲଟି ଗଛରେ ରହିଥାଏ। ତେଣୁକରି ଆମେ ଗଛରେ ସ୍ଲୋ ରିଲିଜ୍ ଫର୍ଟିଲାଇଜର୍ ଦେବା। ତା ସହିତ ଗୋଟେ ବୋନ୍ ମିଲ୍ ନିଶ୍ଚୟ ଦିଅନ୍ତୁ। ଆଉ ବୋନ୍ ମିଲ୍ ବଦଳରେ ଆପଣ ଅଣ୍ଡାର ଖୋଳ କିମ୍ବା ଷ୍ଟୋନ୍ ଡଷ୍ଟ, ଏମିତି କିଛି କ୍ୟାଲସିୟମ୍ ରିଚ୍ ଫର୍ଟିଲାଇଜର୍ ମିକ୍ସ କରିକି ଦେଇପାରିବେ। ସ୍ଲୋ ରିଲିଜ୍ ଫର୍ଟିଲାଇଜର୍ ମାଟିରେ ମିଶିଲା ପରେ ଧୀରେ ଧୀରେ ତା'ର କାମ ଆରମ୍ଭ କରିଥାଏ ଏବଂ ଗଛ ଧୀରେ ଧୀରେ କରିକି ସେଥିରୁ ତା'ର ଖାଦ୍ୟ ଗ୍ରହଣ କରିଥାଏ। ଏଇ ଖତକୁ ଆମେ ମାସରେ ଥରେ ଦେଇପାରିବା। ତା ଛଡ଼ା ମଝିରେ 15 ଦିନେ ଥରେ ଆପଣ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଅନ୍ତୁ, ଯେମିତିକି ଅତି ହାଲକା ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଟାକି ଆପଣଙ୍କ ରୋଷେଇ ଘରୁ ବାହାରୁଛି, ଯେଉଁଟାକି ଡାଲି ଚାଉଳ ଧୁଆ ପାଣି, ପରିବା ଧୁଆ ପାଣି, ଏଗୁଡ଼ିକ ମଧ୍ୟ ମଝିରେ ଆପଣ ମାସରେ 2 ଥର ଦେଇପାରିବେ। ଏଇଭଳି ଭାବରେ ଜର୍ବେରା ଗଛର ଯତ୍ନ ନେଲେ ଆଗକୁ ଆସୁଥିବା ଶୀତ ସମୟରେ ଆପଣଙ୍କ ବଗିଚାରେ ଜମା ବି ଫୁଲ ସରିବନି। ଜର୍ବେରା ଗଛରେ ଫୁଲ ଫୁଟିକି ଶୁଖିଗଲା ପରେ ପୁଣି ନୂଆ କଢ଼ ଫୁଲ ବାହାରି ଆସୁଥିବ। ଏଇଭଳି ଭାବରେ ଶୀତ ଦିନ ସାରା ହିଁ ବଗିଚାରେ ଆପଣଙ୍କର ଫୁଲ ରହିବ। ଏମିତି ଜର୍ବେରା ଗଛର ଯତ୍ନ ନିଅନ୍ତୁ ଆଉ ଆପଣଙ୍କ ବଗିଚାରେ ସୁନ୍ଦର ସୁନ୍ଦର ଫୁଲର ଏନ୍ଜୟ କରନ୍ତୁ। ଜର୍ବେରା ଫୁଲଟିକୁ ଆପଣ ଫୁଲ ତୋଡ଼ା ଭାବେ ବ୍ୟବହାର କରିପାରିବେ। ଏ ଫୁଲଟି ତ ଥରେ ଫୁଟିଲେ ଗଛରେ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ତା ଛଡ଼ା ଯଦି ଆପଣ ଫୁଲଟି କାଟିକି ନେଇକି ଆସିକି ଘରେ ତା'ର ଷ୍ଟିକ୍କୁ ପାଣିରେ ପକାଇକି ରଖୁଛନ୍ତି, ତାହେଲେ ସିଏ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।